So hello my beautiful subscribers, ଆମର ମୟୂରଭଞ୍ଜ ଆଡ଼େ ଟିକେ ଟିକେ ଥଣ୍ଡା ପଡ଼ିଲାଣି। ଆପଣଙ୍କ ଆଡ଼େ ବି ଟିକେ ଟିକେ ପଡ଼ିଥିବ। ଏଇ ଶୀତ ଦେଖିକି ମୋର ମନେ ପଡ଼ୁଛି, ମୋର ଆଉ ଟିକେ ଯେତେବେଳେ ସାନ ଥିଲି, ବାଡ଼ିରେ ସବୁ ପ୍ରକାର ପରିବା ଲଗାଯାଏ। ମୋର ଫେଭରେଟ୍ ସେତେବେଳେ ଥାଏ ବନ୍ଧାକୋବି ବଡ଼ା, ବନ୍ଧାକୋବି ପକୁଡ଼ି, ଫୁଲକୋବି ଆଳୁ ରସା। କିନ୍ତୁ ସେଇ ପରିବାକୁ ନେଇ ଯେତେବେଳେ ବୋଉ କରିବେ ଡାଲମା କି ସନ୍ତୁଳା, ବିଶ୍ୱାସ କରନ୍ତୁ, ତଣ୍ଟିରେ ଗଳେନି। କିନ୍ତୁ ଖାଇବା ପାଇଁ ବାଧ୍ୟ, କାହିଁକିନା ମାଡ଼ ବି ସେତେବେଳେ ବୋଉ ଯେଉଁ ଦେଉଥାନ୍ତି, ଯେଉଁ ରେଟ୍ରେ ଯାହା ହାତରେ ପଡ଼ିବ ଲାଦି ଦିଅନ୍ତି, ତ ଡରରେ ଖାଇବା ପାଇଁ ହୁଏ। କିନ୍ତୁ ଏବେ ଟିକେ ରିଭର୍ସ ହେଇଯାଇଛି। ଏବେ ମୁଁ ବି ଟିକେ ମାଉସୀ ହେଇଯାଇଛି। ତ ଯେତେବେଳେ ମୋର ପୁତୁରା ଝିଆରୀ ମାନେ ଆମ ଘରକୁ ଆସନ୍ତି, ତ ସେମାନେ ବି ଟିକେ ଏମିତିକା ନଖରା ଦେଖାନ୍ତି କି କ୍ୟାପ୍ସିକମ୍ ଖାଇବୁନୁ, ଗାଜର ଖାଇବୁନୁ, ବିଟ୍ ଖାଇବୁନୁ। ତ ସେତେବେଳେ ସମୟ ତ ପିଟି ତ ହେବନି, ରାଗିକି ଉଷୁନା ହଣ୍ଡା ଭଳିଆ ମୁହଁ କରିଦେବେ। ତ ମୁଁ ଏଇ ନିଞ୍ଜା ଟେକ୍ନିକ୍ଟା ଲଗାଏ। ଏଇଟା ବିରିୟାନୀ କମ୍ ଫ୍ରାଇଡ଼୍ ରାଇସ୍। ତ ଏଇଟାକୁ ବନେଇକି ସେମାନଙ୍କୁ ଦିଏ। ବିଲିଭ୍ କରନ୍ତୁ, ଯେଉଁ ଭେଜିଟେବୁଲ୍ ସେମାନେ ଖାଆନ୍ତିନି, ଏଇଥିରେ ସେମାନେ ଦୋହରା ତେହେରା ମାଗିକି ଖାଆନ୍ତି। ଆଉ ସମସ୍ତଙ୍କର ଏମିତି ବି ପିଲା ଥିବେ ଯେଉଁମାନେ ଭେଜିଟେବୁଲ୍ସ ଖାଉନଥିବେ, ମାଆମାନଙ୍କ ଚିନ୍ତା ଥିବ। ଥରେ ଏଇଟାକୁ ଟ୍ରାଏ କରିକି ଦିଅନ୍ତୁ। ବିଶ୍ୱାସ କରନ୍ତୁ, ମାଗିକି ଦୋହରା ତେହେରା କରିକିନା ତ ଖାଇବେ। ଆଉ ଏଇଟା ପିଓର ଭେଜ୍ ବି। ଯଦି କିଛି ଆପଣ ମାନେ କିଛି ମାସ ବି ପିଆଜ ରସୁଣ ଛାଡ଼ିଛନ୍ତି କି ପିଓର ଭେଜିଟେରିଆନ୍ ବି ଆପଣ, ଏଇଟା ବିଲକୁଲ ଏଥିରେ କିଛି ପଡ଼ି ହିଁ ନାହିଁ। ଆଉ ବାକି ରହିଲା ଇନଗ୍ରିଡ଼ିଏଣ୍ଟସ୍, ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି। Do it, try. Bye.